ଗୋଟିଏ ସ୍କୁଲର ଯିଏ ହେଡ଼ମାଷ୍ଟର ଅଛନ୍ତି, ତାଙ୍କ ନାଁ ହେଉଛି ବର୍ମା ବାବୁ। ସେଇ ସମୟରେ ସର୍ବଶିକ୍ଷା ଅଭିଯାନର ଗୋଟିଏ ସ୍କୁଲ ଚଲେ ହମ୍ ଏଇ ବିଷୟରେ ଗୋଟିଏ ମିଟିଂ ପ୍ରତ୍ୟେକ ସ୍କୁଲ ପାଇଁ ଖବର ଦିଆଯାଇଛି। ପ୍ରତ୍ୟେକ ସ୍କୁଲରେ ମିଟିଂ ହେବ, ମାନେ ଶିକ୍ଷକମାନଙ୍କ ଦ୍ୱାରା। ଶିକ୍ଷକମାନେ ପ୍ରଥମେ ଆଗେ ଜାଣିବାକୁ ଚାହିଁବେ ଯେ ସର୍ବଶିକ୍ଷା ଅଭିଯାନରେ ଆମେ କ'ଣ କରିବା, ପିଲାମାନେ ଘରେ ନ ରହି ସମସ୍ତେ କେମିତି ପଢ଼ିବେ, ସମସ୍ତେ କେମିତି ବଢ଼ିବେ, ସମସ୍ତେ କେମିତି ଆଗକୁ ଯିବେ, ଏ ବିଷୟରେ ଗୋଟିଏ ଆଲୋଚନା କରାହେବ। ସବୁଠାରୁ ଯିଏ ହେଡ଼୍ ଅଛନ୍ତି, ହେଡ଼ମାଷ୍ଟର, ତାଙ୍କ ନାଁ ହେଉଛି ବର୍ମା ବାବୁ। ବର୍ମା ବାବୁ କ'ଣ କରିଛନ୍ତି ନା, ଗୋଟିଏ ଦିନ 2 ଦିନିଆ ସେଇଟା ଯେଉଁ ଟ୍ରେନିଂଟା ଅଛି 2 ଦିନ ହେବ। 2 ଦିନ ଭିତରେ ପ୍ରଥମ ଦିନ ପୁରା କାମ ସାରିଦେଇ ନିତ୍ୟ କର୍ମ ସାରି ଯିବେ ଘରଣିକି, ଟିକେ ବ୍ୟସ୍ତରେ କିଛି କହି ଖାଇ ଦେଲେ। କହି ସାରିକି ଏବେ ତାଙ୍କର ଡ୍ରେସ୍ କୋଡ଼୍ ପିନ୍ଧିଲେ ଯିବା ପାଇଁ। ଆଜି ମିଟିଂ ଅଛି, ସମସ୍ତେ ଅପେକ୍ଷା କରିଥିବେ, ମୁଁ ସେଠି ଅଧ୍ୟକ୍ଷତା କରିବି, ମୋତେ ଆଗେ ଦିଆଯାଇଛି, ମୁଁ ଆଗେ କହିବି। ଯେତେ ଯେଉଁ ସବୁ ବ୍ଲକକୁ ଡକାଯାଇଛି ସମସ୍ତେ ଆସିବେ, ସେଥିରେ ମୋତେ ଦିଆଯାଇଛି, ଆଗେ ମୁଁ କହିବି। ବାହାରୁଛନ୍ତି, ଜଷ୍ଟ ଦୁଆର ବନ୍ଧ ଟପି ନାହାନ୍ତି, ବାପା ବସିଥିଲେ ଖଟ ଉପରେ। କହିଲେ, ପୁଅ କିରେ ଟିକେ ଶୁଣିଲୁ, ଆଖି ଡ୍ରପ୍ଟା ନା ସରିଯାଇଛି, ମୋତେ ଆଉ ଦେଖାଯାଉନି, ଟିକେ ଜାଲ ଜାଲ ଦେଖାଯାଉଛି, ଆଇଲା ବେଳେ ଗୋଟେ ଆଖି ଡ୍ରପ୍ ନେଇ ଆସିବୁ ତ। ପୁଅ କହିଲେ, ଓହୋ, କେତେ ଥର ମନା କରିଛି ତମେ ପଛରୁ ଡାକିବନି ବୋଲି, ଜାଣିପାରୁନ? ପଛରୁ ଡାକିଲେ ସବୁ କାମରେ ବିଘ୍ନ, ତୁମେ ପଛରୁ ଡାକିଲେ ପୁରା ଅଶୁଭ। ବାପା କହିଲେ, ବାପା, ପାଠ ସାଠ ପଢ଼େଇକିରି ଗୋଟେ ଶିକ୍ଷା ବିଭାଗର ବଡ଼ ପଦବୀରେ ମୋ ପୁଅ ଅଛି, ଏଇ ଅନ୍ଧବିଶ୍ୱାସକୁ ତୁ ମନେ ରଖିଛୁ ଯେ କହୁଛୁ ପଛରୁ ଡାକିଲେ ଅଶୁଭ? ଆରେ ବାପା, ମୁଁ ବା ତୋ ବାପା। କହିଲେ, ତମ ଫାଲତୁ କଥା ଶୁଣିବା ପାଇଁ ମୋତେ ସମୟ ନାହିଁ। କହିଲେ, ନାଇଁ ଲୋ ବାପା, 3 ଦିନ ହେଲା ଆଖି ଔଷଧ ସରିଯାଇଛି, ତୁ ଗଲାବେଳେ ମୁଁ ଦିନ କହୁଛି, ତୁ ମନେ ପକେଇ ପାରୁନୁ ତ, ସେଇଥିପାଇଁ ଆଜି ଟିକେ କହିଦେଲି। ଆଉ ନା, ଆଉ ଦିନେ ମୋତେ ପଛରୁ ଡାକିବନି, ତୁମରି ପାଇଁ ମୋର ସବୁ କାମ ବିଗିଡ଼ି ଯାଉଛି। ବାପା କହିଲେ, ହଉ ବାପା, ତୋରି କଥା ଅନୁସାରେ ଯଦି ପଛରୁ ଡାକିଲେ ଅଶୁଭ, ମା ବାପା କ'ଣ କେବେ ପୁଅକୁ ପଛରୁ କେଉଁ କଥା କହିଲେ ଅଶୁଭ ହୁଏ? ବାପା, ହଉ, ଭୁଲ ହେଇଗଲା ମୋର, ତୁ ଏବେ ବଡ଼ ହେଇଛୁ ତ, ଶିକ୍ଷକ ହେଇଯାଇଛୁ, ବହୁତ ବୁଦ୍ଧି ତୋର, ଆଉ ମୁଁ ଆଉ ଦିନେ କହିବିନି, କିନ୍ତୁ ତୁ ଆଇଲା ବେଳେ ମୋ ଔଷଧଟା ଆଣିକି ଆସିବୁ। ଗଲେ, ବାପା ଡାକି ଦେଇଛନ୍ତି, ମନ ବିରକ୍ତି, ଘରୁ ରାଗିକିରି ପୁରା ସିଧା ଯାଇ ପହଞ୍ଚିଗଲେ। ପହଞ୍ଚିଗଲା ବେଳୁ ସମସ୍ତେ ଧୀରେ ଧୀରେ ସମସ୍ତେ ଆସୁଛନ୍ତି, ଟାଇମ୍ ଦିଆଯାଇଛି, ଏଇ ଟାଇମ୍ ଭିତରେ ସମସ୍ତେ ପହଞ୍ଚିବେ। ଇନ୍ ଟାଇମ୍ରେ ଇଏ ବି ଯାଇକିରି ପହଞ୍ଚିଗଲେ। ମଞ୍ଚ ଉପରେ ବି ମାଇକ୍ ଦିଆହେଇଛି କହିବା ପାଇଁ, ସମସ୍ତେ କେମିତି ପଢ଼ିବେ, ସମସ୍ତେ କେମିତି ବଢ଼ିବେ, ପିଲା ଯଦି ରାଜି ହେଉନି ତାଙ୍କୁ କ'ଣ କରି ଆଣିବାକୁ ଆସିବ, ଦଣ୍ଡମୁକ୍ତ କେମିତି ହେବ, ଏ ବିଷୟରେ ସବୁ ଆଲୋଚନା ଚାଲିବ। ଘରୁ ରାଗଟାଏ ଅଛି ବାପାଙ୍କ ଉପରେ। ହଠାତ୍ ଦେଖିଦେଲେ ଜଣେ ସାର୍ ଟିକେ ଅଧଘଣ୍ଟା ଷ୍ଟାର୍ଟ ହେଲାଣି ଆସିଲେ, ତାଙ୍କ ନାଁ ମୋହନ ଶର୍ମା। କହିଲେ, ମୋହନ ସାର୍, ଘଣ୍ଟାକୁ ଦେଖନ୍ତୁ କେତେ ଟାଇମ୍ ହେଲାଣି, ଆପଣ ଜଣେ ଶିକ୍ଷକ, ଆପଣଙ୍କୁ ପଙ୍କ୍ଚୁଆଲିଟି ଜାଣ ନାହିଁ, ଟାଇମ୍ରେ ଏତିକି ଲେଟ୍ରେ ସବୁ ସ୍କୁଲକୁ ଆସନ୍ତି, ଗୋଟିଏ ଦିନର ଦରମା ତୁମର କଟାଯିବ, ଆଜି ଆବସେଣ୍ଟ ପକା, ତାଙ୍କୁ ଆବସେଣ୍ଟ ପକା, ତୁମେ କ'ଣ ପାଇଁ ଏତିକି ଡେରିରେ ଆସିଲ, ତୁମେ ଶୋ କଜ୍ ନୋଟିସ୍ ଲେଖିକି ଆଣିବ କାଲି, ସ୍ପଷ୍ଟୀକରଣ ଦେବ କ'ଣ ପାଇଁ ତୁମେ ଆସିନଥିଲ, ଆଜି ଏତିକି ଡେରିରେ ଆସିଛ, ତୁମକୁ ନିଜେ ଜଣା ନାହିଁ। ପୁରା ଏତେ ଲୋକଙ୍କ ଭିତରେ ମିଟିଂଟା ଡାକିଲେ, ମାନେ ଏତିକି ଗାଳି କରୁଛନ୍ତି, ଉପର ଅଫିସର ଗାଳି କଲେ ବେଳେବେଳେ ଦର୍ଶକ ବନ୍ଧୁ ଭୁଲ ନଥିଲେ ବି ଅଫିସର ଯଦି କେତେବେଳେ ଗାଳି କରୁଛି, ଆମକୁ ଚାକିରି ଆବଶ୍ୟକତା ଅଛି, ସେ ଗାଳିକି ବି ବେଳେବେଳେ ଆଖିର ଲୁହକୁ ଓଠ ପିଇଯାଏ। ସେଇ ମୋହନ ବାବୁ ଏତିକି ଅଫିସର ଆଉ ସମସ୍ତେ ସମାଜକନ୍ଦିଆ ଶିକ୍ଷକମାନେ ବସିଛନ୍ତି, ପିଅନ ବି ବସିଛନ୍ତି, ବଡ଼ ବାବୁ ବସିଛନ୍ତି, ସମସ୍ତଙ୍କ ସାମ୍ନାରେ ଗାଳି କରୁଛି। ଅନେକ ସମୟରେ ଗାଳି ଖାଉଥିବା ଲୋକକୁ ଅନେକ ଲୋକ ଆଙ୍ଗୁଳି ଦେଖାନ୍ତି, କହନ୍ତି ଇଏ ଗାଳି ଖାଉଛି, ଆର ଭୁଲ ଅଛି। ଆରେ ବେଳେବେଳେ ନା ସତ କଥା କହିଲେ ବି ଗାଳି ମିଳେ।
ବେଳେବେଳେ ସଚ୍ଚାଇ ଇମାନଦାରରେ ଥିବା ଲୋକକୁ ହିଁ ଗାଳି ମିଳେ, କିନ୍ତୁ ଚାଟୁକାର କରୁଥିବା କଥା ଲୋକକୁ କେବେ ଗାଳି ମିଳେନି। କାରଣ ସେ ୟାର ଚାମଚାଗିରି କରେ ତ ତାର ଚାମଚାଗିରି କରେ ତ ତାର ଚାଟୁକାର କଥା ତାକୁ ଗାଳି ମିଳେନି। କିନ୍ତୁ ଇଏ ମୋହନ ଶର୍ମାକୁ ଯେତେବେଳେ ଏତେ ବଡ଼ ଗାଳି ପଡ଼ିଲା, ସେ ତଳକୁ ମୁହଁ ପୋତି ସମସ୍ତଙ୍କ ସାମ୍ନାରେ ସେମିତି ଠିଆ ହେଇଛନ୍ତି। ବର୍ମା ବାବୁ କହୁଛନ୍ତି, ଶୋ କଜ୍ ନୋଟିସ୍ ଲେଖିକିରି କାଲି ଦେବ, କ'ଣ ପାଇଁ ତୁମେ ଲେଟ୍ରେ ଆଇଲ, ଯେତିକି ଦିନ ଆସିବ ତୁମର ଦରମା କାଟ, ଆଜି ଗୋଟେ ଦିନ ଦରମା କାଟ ତାଙ୍କର। ପୁରା ତତଲା ତତଲା ଉଷୁମୁ ଉଷୁମୁ ନୀର ଗୁଡ଼ାକ ଝଡ଼ି ପଡ଼ୁଛି, ତଳକୁ ମୁହଁ ପୋତିଛନ୍ତି, ଠିଆ ହେଇଛନ୍ତି। ସାଙ୍ଗେ ସାଙ୍ଗେ ବର୍ମା ବାବୁଙ୍କର ରାଗଟା କେଉଁଠିକି ପଳେଇଲା ନା ବଡ଼ ବାବୁଙ୍କ ପାଖକୁ। କହିଲେ, ବଡ଼ ବାବୁ ଏବେ ଟାଇପ୍ କର, ଲେଖ ତାଙ୍କର ଗୋଟିଏ ଦିନର ଦରମା କଟିବ, ଆଣିକି ମୋତେ ଦିଅ। ବଡ଼ ବାବୁ କହିଲେ, ସାର୍ ଗୋଟିଏ ଦିନର ଦରମା ଛାଡ଼ି ମାସକର ଦରମା କାଟିଲେ ବି କେବେ କ'ଣ ଆପଣ ଭାବୁଛନ୍ତି ମୋହନ ସାରେ ମୁହଁ ଉଠେଇକି ଆପଣଙ୍କୁ ଜବାବ ଦେବେ? ସେମିତି ତଳକୁ ମୁହଁ ପୋତି ଠିଆ ହେଇ କାନ୍ଦିବେ ସିନା, କିନ୍ତୁ କିଛି କହିବେନି। ନା ସେଗୁଡ଼ା ମୁଁ ଶୁଣିବାକୁ ଚାହେଁନି, ତୁମେ ତାଙ୍କର ଗୋଟିଏ ଦିନର ଦରମା କାଟିବା କଥା ମନେ ରଖ, ଏବେ ମିଟିଂ ଆରମ୍ଭ ହେବ। ଆଖିରୁ ଲୁହ ପୋଛି ଦେଇ ମୋହନ ବାବୁ ବି ଗୋଟେ ଚେୟାର ଉପରେ ବସି ପଡ଼ିଲେ। ଦର୍ଶକ ବନ୍ଧୁ, ବଡି ପ୍ରେଜେଣ୍ଟ ମାଇଣ୍ଡ ଆବସେଣ୍ଟ ଅନେକ ସମୟରେ କାହିଁକି ହୁଏ କହିଲେ? ପଶୁ ପଶୁ ଆଗେ ଗାଳି ପଡ଼ିଗଲା, ଏ ଆଖିର ଲେନ୍ସ ଭିତରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ କଥା ମନେ ପଡ଼ି ଚାଲିଛି। ଭାଷଣ ଦିଆହେଉଛି ଅଲଗା କଥା, ମୁଣ୍ଡ ଅଛି ଅଲଗା ଆଡ଼େ, ବଡି କିନ୍ତୁ ପ୍ରେଜେଣ୍ଟ ସେଇଠି। ମୋହନ ବାବୁଙ୍କର ଭାଷଣ ସରିଗଲା। ଭାଷଣ ସରିଗଲା ପରେ ବି ଇଏ ଯିଏ ଥିଲେ ବର୍ମା ବାବୁ, ଏବେ ବଡ଼ ବାବୁଙ୍କୁ ଡାକିଲେ, ଟାଇପ୍ କଲ? କହିଲେ, ସାର୍ ଟିକେ ଭାବି ଚିନ୍ତି ଅପେକ୍ଷା କରନ୍ତୁ, 2-3 ଦିନ ଟାଇମ୍ ଦିଅନ୍ତୁ, ଏତେ ଜଲ୍ଦି ଆପଣ ଏମିତି କହିଦେଲେ। ଆଉ ଜାଣିଛନ୍ତି କେତେ ଦୁଃଖରେ ଥିଲେ ସେଇ ମୋହନ ବାବୁ? କ'ଣ କହୁଛନ୍ତି? କହିଲେ, ସାର୍ ମୁଁ ତାଙ୍କ ଆଖିକି ଦେଖିଛି କେତେ କାନ୍ଦୁଥିଲେ, ହୁଏତ ଚାକିରିରେ ତାଙ୍କ ମଜବୁରିରେ ସିଏ କରିଛନ୍ତି, ତଳକୁ ମୁହଁ ପୋତିକି ତାଙ୍କ ଭାଗ୍ୟକୁ ଆଦରୁଥିଲେ। ସାର୍ ଟିକେ 2 ଦିନ ଭାବିକିରି କ'ଣ ତାଙ୍କୁ ଆମେ ପନିସମେଣ୍ଟଟା ଦେଲେ ହୁଅନ୍ତିନି, ଲେଖିକିରି କହିଲେ ହୁଅନ୍ତାନି? ସାର୍ କହିଲେ, ଏଇ ତୁମର କ'ଣ ମୁଣ୍ଡ କାମ କରୁନି? ହାଁ, ଆରେ ଯିଏ ଉପର ଅଫିସର ସେ ଦିମାଗରେ କାମ ନେବ, ସେ କ'ଣ ଦିଲରେ କାମ ନେବ? ଯଦି ସେ ଲୋକଙ୍କୁ ଭାବିବ ହେଇ ତାର ଏଇଟା ତାର ସେଇଟା ତାର ସେଇଟା, ତାହେଲେ ସେ କିଛି କାମ କରିପାରିବ? ଠିକ୍ ଜବାବ ନେଇପାରିବ? ଠିକ୍ କାହାକୁ ପନିସମେଣ୍ଟ ଦେଇପାରିବ? ଦିମାଗରେ କାମ ନେବ। ଆସିଲାନି ତ କାଟ, ଏଇଟା କଲାନି ତ କାଟ। ବଡ଼ ବାବୁ କହିଲେ, ସାର୍ ଟିକେ ଭାବି ଚିନ୍ତି କୁହନ୍ତୁ। ଏ ମୋତେ ସେଇଟା ଭାବନା କିଛି ଦେଖା ନା, କାଲିଟା ଆଜି କଲନି କଲନି, କାଲି ଟାଇପ୍ କରିକି ଆଣିକି ଆସିବ। ଆଉ ମୋତେ ନା ପେଣ୍ଡିଂ କାମ ଲାଶ ଭଳିଆ ଲାଗେ, ତୁମକୁ ସେଗୁଡ଼ା ଲାଗୁଥିବ, ଆଜି କାମ ଆଜି କରିବାର ଅଛି। ହଉ ସାର୍ ଠିକ୍ ଅଛି। ଆଉ ଘରକୁ ପଳେଇ ଆଇଲେ। ସିଏ ଘରକୁ ପଳେଇଲେ, ଇଏ ଘରକୁ ପଳେଇଲେ। ବାପା ସେଇ ଚାହିଁଲା ଚାହିଁଲା ମୁହଁରେ ଆଖିରେ ଅନେକ ଅସୁମାରୀ ଆଶା ରଖିକିରି ପୁଅକୁ ଅନେଇଛନ୍ତି। ପୁଅ ଘରକୁ ଫେରିଲା, କାଳେ ଆଖି ଡ୍ରପ୍ଟା ଆଣିଥିବ କି, ଅନେଇ ଦେଲେ ବାପା ସେଇଠି ବସିଛନ୍ତି, ପୁଅ କ୍ରସ୍ କରି ଚାଲିଗଲା। କିଛି ବାପା କହିଲେ, ବାପା ଆଣିଛୁ କି? ମୁହଁ ବୁଲେଇ ଦେଇ ଘର ଭିତରକୁ ପଳେଇଲେ। ଏଠି ବାପା କ'ଣ ଭାବୁଛନ୍ତି?